ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ନର୍ସରୀ ଯେଉଁ କିଛି ସବୁ ସପିଂ କରିଥିଲି, ତା ବିଷୟରେ ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ସବୁ ମୁଁ ନର୍ସରୀରୁ ଗଛ ଆଣିଛି। ଆଉ ଆପଣ ବି ଚାହିଁଲେ, କାଲି ମୁଁ ଲାଇଭ୍ ଭିଡ଼ିଓ କରିଥିଲି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ, ଯାହାଦ୍ୱାରା କି ଆପଣ ବି ଜାଣିପାରିବେ ନର୍ସରୀ ବର୍ତ୍ତମାନ କ'ଣ କ'ଣ ସବୁ ଗଛ ଅଛି। ଆପଣ ଚାହିଁଲେ ସେସବୁ ଗଛକୁ ବର୍ତ୍ତମାନ ବି ଆଣିପାରିବେ। ତ ତା ପୂର୍ବରୁ ଆପଣଙ୍କୁ ଟିକେ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ମୋର ଆଜି ମନ୍ଦାର ସବୁ ଫୁଟିଛି। ଦେଖନ୍ତୁ, ଆଜି ଇଏ ଫୁଲକୁ ମା ନେଇନାହାନ୍ତି, ଟିକେ ତରତର ବୋଧେ ଭୁଲି ଯାଇଛନ୍ତି। ଇଏ ବି ଗୋଟେ ବହୁତ ହି ସୁନ୍ଦର ଫୁଲ। ଆଉ ଇଏ ବି ଦେଖନ୍ତୁ, ଇଏ କଲର୍ ଭେରାଇଟି ମୁଁ କାଲି ଆପଣଙ୍କୁ ନର୍ସରୀରେ ଦେଖେଇଥିଲି। ବହୁତ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଲ ଫୁଟିଛି, ଆହୁରି ବହୁତ ସାରା ସବୁ କଢ଼ ବି ହେଇଛି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିଥିଲି। ଚାହିଁଲେ ଆପଣ ଯଦି ମନ୍ଦାର ଗଛରେ କିଛି ଫୁଲ କଢ଼ର ସମସ୍ୟା ଅଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ବି ଦେଖିପାରିବେ, ଯେଉଁଥିରେ କି ସେଥିରେ ମୁଁ କିଛି ଘରୋଇ ଖତର ବ୍ୟବହାର କରିଛି। ଆପଣ ଚାହିଁଲେ ବର୍ତ୍ତମାନ ମନ୍ଦାର ଗଛରେ ଫୁଲ କଢ଼ ପାଇଁ ସେଇ ଘରୋଇ ଖତର ବି ବ୍ୟବହାର କରିପାରିବେ। ଆହୁରି ବି ବାକି ବହୁତ ସାରା କିଛି ମନ୍ଦାର ଗଛ ଅଛି, ସେଥିରେ ମଧ୍ୟ ମୁଁ କିଛି ଖତ ଦେବାର ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଏଠିକାର ନର୍ସରୀରେ ମୁଁ ଯେମିତିକି କହିଥିଲି, ସବୁ ନର୍ସରୀରେ ପ୍ରାଇସ୍ ହେଉଛି ଅଲଗା ଅଲଗା। ତ ଏଠିକା ନର୍ସରୀରେ ଯାହା ବି କିଛି ପ୍ରାଇସ୍ ଅଛି, ତାହା ବି ଆପଣଙ୍କ ସହିତ ସେୟାର କରିବି। ନର୍ସରୀ ତ ବହୁତ ସାରା ଗଛ ଥିଲା, ସବୁଗୁଡ଼ିକ ଆଣିବା ପାଇଁ ଇଚ୍ଛା ବି ଥିଲା, କିନ୍ତୁ ସେଠିକାର ପ୍ରାଇସ୍ ଯେଉଁ ଅଛି ନା, ମୋତେ ବହୁତ ଅଧିକା ଲାଗିଲା। ତ ସେଥିପାଇଁ ମୋତେ ଯେତିକି ଭଲ ଲାଗିଲା ବା ଯାହାର ପ୍ରାଇସ୍ ମୋତେ ଠିକ୍ ଠାକ୍ ଲାଗିଲା, ତ ସେତିକି ଜାଣିବା ପାଇଁ ଚେଷ୍ଟା କରିଛି। ତ ନର୍ସରୀରେ ଆହୁରି ବି ସବୁ ଚାରା ଆସିବ। ତ ମୁଁ ଭାବିଲି କି ବର୍ତ୍ତମାନ ଏତେ ବି ଥଣ୍ଡା ପଡ଼ିନାହିଁ, ତ ସେଥିପାଇଁ ଭାବିଲି କି ନେକ୍ସଟ ମନ୍ଥ ଯେତେବେଳେ ମୁଁ ଯିବି, ସେତେବେଳେ ଆଉ କିଛି ଚାରା ଆଣିବି। ଆଉ ଯାହା ବି କିଛି ଚାରା ସବୁ ନର୍ସରୀ ଥିଲା ନା, ସବୁ କିଛି ତ ଆପଣଙ୍କ ସହିତ ଲାଇଭ୍ରେ ମୁଁ ସେୟାର କରିଥିଲି। ଆପଣ ଚାହିଁଲେ ଲାଇଭ୍ର ଭିଡ଼ିଓ ବି ଚେକ୍ କରିପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ସେଠୁ ଜାଣିପାରିବେ ବର୍ତ୍ତମାନ ଶୀତ ଦିନେ କ'ଣ କ'ଣ ସବୁ ଫୁଲ ଗଛ ଆସିଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଗଛ ଆଣିଛି ପ୍ରଥମେ ଦେଖାଇ ନେଉଛି। ତ ଯେମିତିକି କହିଲି, ବହୁତ ସାରା ସବୁ ଚାରା ଥିଲା, ତା ଭିତରୁ ମୁଁ କିଛି ସେବତୀର ଚାରା ଆଣିଛି। ଇଏ ଦୁଇଟା ହେଉଛି କିଛି ସେବତୀର ଚାରା। ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ କ୍ଲେ ପଟ୍ରେ ଲାଗିଛି। ଆଉ ଯେମିତିକି କହିଥିଲି, ଚାରାରେ ଯେତେବେଳେ ବି ଆପଣ ଆଣିବେ, ତାର କିଛି ଛୋଟ ଛୋଟ କେୟାର ଟିପ୍ସ ମୁଁ ଲାଇଭ୍ରେ ସବୁ ସେୟାର କରିଥିଲି। ତ ଆପଣ ଚାହିଁଲେ ସେ ଲାଇଭ୍ ଭିଡ଼ିଓକୁ ବି ଦେଖିପାରିବେ। ତ ଇଏ କିଛି ପତ୍ର ଦେଖିକି ମୁଁ ଅଲଗା ଅଲଗା ସବୁ ଚାରା ଆଣିଛି, ଯାହାଦ୍ୱାରା କି କିଛି ଅଲଗା ଅଲଗା କଲର୍ ଫୁଟିବ। ସିଓର ତ ଫୁଟିବ, ବଟ୍ କଲର୍ ନା କେଉଁ କଲର୍ ଆସିବ ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟ୍। ତ ଇଏ ଚାରାର ପ୍ରାଇସ୍ କେତେ ଲେଖାଏଁ ନେଲା କହି ନେଉଛି। ତ ଇଏ ଚାରା କହୁଥିଲେ କି 15 ଟଙ୍କା ଲେଖାଏଁ, ତ 10 ଟଙ୍କା ଲେଖାଏଁ ମୋତେ ଗୋଟେ ଚାରାକୁ ପଡ଼ିଲା। ତ ଇଏ ଦୁଇଟା ହେଉଛି 20 ଟଙ୍କା। ବାକି ଆହୁରି ବି ବହୁତ ସାରା ସବୁ ଚାରା ଥିଲା, ଯେମିତିକି ଗେଣ୍ଡୁ, ଡାନ୍ଥସ୍, ପିଟୁନିଆ, ଆଉ ଅଲଗା ବି ନୂଆ ନୂଆ ସବୁ ଚାରା ଆସିବ ଆଗକୁ ଆଗକୁ। ତ ବାକି ଏଇଠି ଦେଖନ୍ତୁ, ଏଇଠି ଆମେ କିଛି ସେବତୀର ଗଛ ସବୁ ଆଣିଛି, ଆଉ ଯେଉଁଗୁଡ଼ିକ କି ଏଭଳି ସବୁ କିଛି ଛୋଟ ଛୋଟ ପଲି ବ୍ୟାଗ୍ରେ ଲଗାଯାଇଛି। ଆଉ ପ୍ରାୟତଃ ଯାହା ବି କିଛି ସେବତୀର ଚାରା ଅଛି ନା, ସମସ୍ତଙ୍କ ପ୍ରାଇସ୍ ପୁରା ଏକା ବା ସମାନ ଅଛି। ତ ସେବତୀର ପ୍ରାଇସ୍ 35 ଟଙ୍କା ଲେଖାଏଁ ପର ଗୋଟା, ଆପଣ ଯଦି ବି ପଲି ବ୍ୟାଗ୍ରେ ଯେଉଁ ଲଗାଯାଇଛି ତାକୁ ଆଣିବେ। ଆଉ ଯେତେବେଳେ ବି ଆପଣ ସେବତୀର ଚାରା ଆଣିବେ, କିଛି ଅଲଗା ଅଲଗା ପତ୍ରରେ ଦେଖିକରି ଆଣିବେ ବା ଗଛ ଆଣୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। ହଁ, ଯଦି ସେବତୀର ଗଛ ଆଣିଲା ବେଳେ କିଛି ଛୋଟ ଛୋଟ ଯଦି ଆପଣ ଟିପ୍ସ ମଧ୍ୟ ଫଲୋ କରିବେ, ତାହେଲେ ଆପଣଙ୍କୁ ବହୁତ ହେଲ୍ଦି ଗଛ ମିଳିବ। ପ୍ରଥମତଃ ଆପଣ ଦେଖିବେ କି ସେବତୀର ଯେଉଁ ଗଛ ଅଛି, ଏଇଭଳିଆ ଷ୍ଟିକ୍ ଯେଉଁ ଅଛି ନା, ଏଇଭଳିଆ ଷ୍ଟିକ୍ ଯେମିତି ନ ବାହାରିଥିବ। ଆପଣଙ୍କୁ କେଉଁ ଭଳିଆ ଗଛ ଆଣିବାକୁ ପଡ଼ିବ? ଆପଣଙ୍କୁ ଏଇଭଳିଆ କିଛି ଗଛ ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ବହୁତ ସାରା ନୂଆ ନୂଆ ଡାଳ କାଟିକି ବି ଲଗେଇ ପାରିବେ। ଦେଖନ୍ତୁ, ଏଠି କେତେ ସାରା ସବୁ ସାଇଡ଼୍ ବ୍ରାଞ୍ଚ ସବୁ ବାହାରିଛି, ଯାହାଦ୍ୱାରା କି ଆପଣ ଏଠୁ ଡାଳ କାଟି କରିକି ବହୁତ ସାରା ସବୁ ନୂଆ ନୂଆ ଚାରା ବି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଯାହା ବି କିଛି ଗଛ ଆଣିଛି, ସବୁଥିରେ କେତେ ସାରା ସବୁ ଡାଳରେ ବର୍ତ୍ତମାନ ଇଏ ଭର୍ତ୍ତି ହେଇଛି। ଆପଣ ପତ୍ର ଦେଖିକରିକି ବି ଜାଣିପାରିବେ କେଉଁଟା କେଉଁ ସାଇଜ୍ର ଫୁଲ ଆସିବ। ଯେଉଁ ସାଇଜ୍ର ପତ୍ର ଆପଣଙ୍କୁ ବହୁତ ଛୋଟ ଛୋଟ ଲାଗିବ ନା, ସେ ହେଉଛି ଛୋଟ ବାଲା ଭେରାଇଟିର ଫୁଲ। ଆଉ ଯେଉଁ ପତ୍ରଟା ଆପଣଙ୍କୁ ଟିକେ ବଡ଼ ଦେଖାଯାଉଛି ବା ଏଇଠି ଦେଖନ୍ତୁ, କିଛି ଏପରି ଭାବରେ ଅଛି, ତ ୟା ଫୁଲର ସାଇଜ୍ କିଛି ମିଡ଼ିୟମ୍ ଆସିବ। ସେବତୀର ଯେଉଁ ସ୍ନୋ ବଲ୍ ବାଲା ଭେରାଇଟି ଅଛି ନା, ଆଉ ତାର ଚାରା ବର୍ତ୍ତମାନ ସେ ଆଣିନାହାନ୍ତି, ସିଏ ନେକ୍ସଟ ମନ୍ଥକୁ ହୁଏତ ଆଣିବେ। ଆଉ ଯଦି ଆଣିବେ, ତାହେଲେ ମୁଁ ତାର ବି କିଛି ଚାରା ଆଣିବା ପାଇଁ ଚେଷ୍ଟା କରିବି। ଆଉ ଇଏ ଯେଉଁ ଗୋଟିଏ ବାଲା ଡାଳ ବାହାରିଛି, ୟାରକୁ ଆଣିବାର ମୋର କାରଣ ହେଉଛି କି ଏଇ କଲର୍ର ପତ୍ର ନା କିଛି ମୋତେ ଅଲଗା ଲାଗିଲା। ଆଉ ବାକି ଯାହା ବି କିଛି ଗଛ ଥିଲା ନା, ତ ତାର ପତ୍ର ପୁରା ଅଲଗା ଥିଲା। ଭାବିଲି ଏଇଟା କିଛି ଅଲଗା କଲର୍ ଆସିବ ମେ ବି। ଯଦି ଗୋଟିଏ ବି ଡାଳ ଅଛି, ତାହେଲେ କିଛି ଟେନସନ୍ ନାହିଁ, ମୁଁ ଏଇଠୁ କାଟିକି ବି ନୂଆ ଗୋଟେ ଚାରା ବନେଇଦେବି। ଆଉ ତଳେ ଯେଉଁ ସବୁ ଗଣ୍ଠି ଏରିଆ ଅଛି, ସେଠୁ ବି ନୂଆ ନୂଆ ସବୁ ଡାଳ ବାହାରିବ। ତ କାଳେ ଏଥିରେ କିଛି ନୂଆ କଲର୍ ଆସିବ, ସେୟା ଭାବିକି ମୁଁ ୟାର ଯେଉଁ ଗଛଟା ଅଛି ତାକୁ ଆଣିଥିଲି, ଯେହେତୁ ଇଏ ସିଙ୍ଗଲ୍ ଗୋଟେ ହିଁ ଡାଳ ବାହାରିଛି। ତ ଦେଖିଲେ ତ ମୁଁ କ'ଣ କ'ଣ ସବୁ ନର୍ସରୀରୁ ଚାରା ଆଣିଛି। ତ ଏଇ କିଛି ଛୋଟ ଛୋଟ ସବୁ ଚାରା ଆଣିଥିଲି ଆଉ କିଛି ଗଛ ବି ଆଣିଥିଲି। ଆଗକୁ ବି ଆହୁରି ମୋର ବହୁତ ସାରା କିଛି ନର୍ସରୀରୁ ଚାରା ଆଣିବାର ଅଛି। ତ ଏଇଟା ହେଉଛି ମୋର ଶୀତ ସିଜନ୍ ପାଇଁ ପ୍ରଥମ ସପିଂ, ଯେଉଁଟାକି ମୁଁ ମୟୂରଭଞ୍ଜରେ ହିଁ କରୁଛି।
ଆଗକୁ ବହୁତ ସାରା କିଛି ଚାରାର ସପିଂ କରିବାର ଅଛି, ତ ସେସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ସେୟାର ନିଶ୍ଚିତ କରିବେ। ଚାରାକୁ ମୁଁ ଏଇଭଳିଆ ଛୋଟ ଛୋଟ କ୍ଲେ ପଟ୍ରେ ଆଣିଛି ନା, ୟାକୁ ବି ଲଗେଇବି। ଆଉ ଇଏ ଯେଉଁ ସେବତୀର କିଛି ଚାରା ଅଛି ବା ଯେଉଁ ଗଛ ଅଛି, ୟାକୁ ମଧ୍ୟ ମୁଁ ଲଗେଇବି। ତ କେମିତି କ'ଣ ତା'ର ସଏଲ୍ ମିଡ଼ିଆ ରଖିବି, ତ ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ସେସବୁକୁ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଇଏ ଯେଉଁ କ୍ଲେ ପଟ୍ରେ ଲଗାଯାଇଛି ନା, ୟା ବିଷୟରେ ମୋତେ କିଛି କହିବାର ଅଛି, ତ ସେସବୁ ଆସନ୍ତାକାଲି ଭିଡ଼ିଓରେ ଆପଣ ଦେଖିପାରିବେ।